ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ଏଇଟା ବି ଗୋଟେ ଶାଢ଼ୀ। ହ୍ୟାଲୋ, କାଁ କରୁଛ? ଆଉ ଦେଖ, ପୁରା ସକାଳୁ ସକାଳୁ ଆମର୍ ବ୍ଲଗ୍ ବନାବାର ମୁଇଁ ଷ୍ଟାର୍ଟ କରିଦେଲି। ଆଉ ଆଜି ସକାଳୁ ମୋର୍ ଟାଇମ୍ ବି ମତେ ମିଲିଗଲା, କାରଣ ଯେ ପୁରା ରାତିରୁ ଗାଧବ ବୋଲେ ସକାଳୁ ତ ଟାଇମ୍ ମିଲବା ହିଁ ମିଲବା। ତାପରେ ଆମ ନିନି ଟିକେ ଟ୍ୟୁସନ୍ ନିହେ ଯାଏ, ଏବେକା ଯିବା, ବାହାର କରିଦେମି। ନିହେ ବାହାର କରବାର ତାହେଲେ। ଆଉ ତା ବାପା ଏବେକା ଜଷ୍ଟ ବ୍ରସ୍ କରବେ। ଦେଖ, ପାଣି ଆଣି ଦେଇଛେ। ଆଉ ଚାଲ ଯିମା, ଦେଖେଇଦେମି। ଆଜି ଦେଖ, ଆମର ଇନେ କେନ୍ତା ସକାଲୁ ମାଙ୍କଡ଼ ପଲେଇ ଆସିଲେନ, ପୁରା ଜଙ୍ଗଲ ଭଳିଆ। ତମର ଏନେ ବି ଆସୁଥିବେ। ଆଉ ଆମର ସକାଲୁ ମହାପୁରୁ କାମ ସରିଗଲା। ଆଉ ମହାପୁରୁ କାମ ସରିକି ଆମ ନିନି ବି ସବୁ ଭୋଗ ସଫା କରି ସାରିଲାନ। ଆମ ନିନିକେ ଦେଖ, ତାର ଆଣ୍ଟି ଯେତେବେଲେ ଥିଲେ କି ସେମାନେ ପୂଜା କରୁଥିଲେ। ତ ଏଇ ବର୍ଷ ତାର ଆଣ୍ଟି ବାହା ହେଇ ସାରିଲେନ, ଆମ ନିନିର ପାଲି ପଲେଇ ଆସିଲା। ତ ଆମ ନିନି ଯେତେବେଳେ ବଡ଼ ହେବା ସିନା କରବା, ମୁଇଁ ତାହାକୁ ଟିକେ ହେଲ୍ପ କରିଦେଲି। ତ ଆଜି ମୁଇଁ ପୂଜା କରି ସାରିଲିନ, ଆଉ ଭୋଗ ଯାକ କିନ୍ତୁ ଆମ ନିନି ସଫା କରିଦେଲାନ। ହଁ କି ଝିଅ? ଆମ ନିନି ବି ସଫା କଲା, ଆରେ ମୁଇଁ ବି କିଛି ଖାଇଦେଲି। ଆମଟା ମିଲିଛେ। ଚାଲ ଯିମା ଆମେ ତଲକେ, ଆଉ ତଲକେ ଗଲେ କାଣା କାଣା କର୍ମି, ଚାଲ ଦେଖେଇଦେମି। ମୁଇଁ ଯେତେବେଳେ ମହାପୁରୁ କରିଥିଲି, ସେ କର୍ମି ମୁଇଁ ବୋଲିକରି ତାର ସୁଗେ ସେ ତାର ଦେଖ କେମିତି ଚକଲି କରିଛେ। ଆଉ ପୁରା କାବା ହେଇଯିବ ଇତାର କଥା ଘାଏ ଘାଏ, ପୁରା ମୁସ୍କିଲ ହେଇଯାଇସି ଇତାର କଥା ଭାବବା ଲାଗି। ତ ରାତିରେ ସିଙ୍ଗଡ଼ା ଯେନ୍ ସନ୍ଧ୍ୟାରେ କାଲି ଆଣିଥିଲେ କିନି, ନାଇଁ ଖାଇ, ଆଉ ଗୁଟେ ଯୁଡ଼େ ରଖା ହେଇଛି। ଆଉ ମତେ ଭଲ ନାଲା ଏସିଡ୍ ଭଳିଆ, ମତେ ସବୁବେଲେ ଏସିଡ୍ ଟିକେ ଟିକେ ହେସି କି ମତେ ଆଉ ଭଲ ନା ଲାଗେ, ବାନ୍ତି ହେସି ମୋର୍ ବେଶୀ ଟିକେ ଏସିଡ୍ରୁ, ଆଉ ମୁଣ୍ଡ ବି ପୁରା ଚିଆସି ଜୋରସେ। ତ ସେଥିଲାଗି ମୁଇଁ ସିଙ୍ଗଡ଼ା ଟିକେ ତେଲ ଜିନିଷ ମୋର୍ ପାଖେ ଏତେ ନାଇଁ ଖାଇସି, ଆର୍ କେନ୍ ଦିନ ମନ ପାଇଲେ ଖାଇସି, ନହେଲେ ମୁଇଁ ଆଘ ବହୁତ ତେଲ ଜିନିଷ ଖାଉଥିଲି, ଏବେ ଆର୍ ହେତେ ନାଇଁ ଖାଇବାର୍ କେ ଏସିଡ୍ ଲାଗି। ଆର୍ ନିନି ଏବେକା ପାଠ ପଢ଼ି ଯିବା, ତ ତାହାକେ ମତେ ବାହାର କରବାର୍ ଲାଗି ପଡ଼ବା।
ରଖ, ବି ଚକଲି କରୁଛେ।
ଚକଲି କରୁଛେ।
ମା, ଏଇଟା ଟିକେ ଲଗାଇ ଦେ।
ନାଇଁ ହେ, ସେଟା ନାଇଁ ତତି, ତୁଇ ହେନେ ଦେଇକିରି ଘାଣ୍ଟି ଦେଲାନ, ହେ ଚକଲି ଆର୍ ନାଇଁ, ଗୋଟା ଫିଙ୍କି ଦେମି ଆର୍ ମୁଇଁ ଫେର ଅଲଗା କରମି। ଏ ପାରୁଟି ହେଲାନ କେନବୁ କାଁ?
ହଁ, ଏ ରୁହ, ରୁହ।
ଦେଖ ପାରୁଟି, ପାରୁଟି ଆମର ଗାଁକେ ପଇକି ଆନଲେନ ପୁରା ସକାଳୁ। ଆଉ ନିନି ଦବଡ଼ି ଯା, ନହେଲେ ଭାଗବି। 5 ଟଙ୍କା ଦିଅ ବୋଲବୁ, ତୁଇ ନାଇଁ ଖାଇ ପାରୁଛୁ।
ଇଆଡ଼େ ଆସ। ମା, ମା।
କାଇଛୁ?
ସୁରୁଟାର ବୋଟା।
ଏ ମାଙ୍କଡ଼। ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ। ଆଉ 5 ଟଙ୍କା ଦିଅ। ନାଇଁ ଆସି, ଟିକେ ଆସିଛି। ପୁରା ସକାଲୁ ପଞ୍ଚକ ବୁଡ଼ିକି ଏବେକା ଜଷ୍ଟ ମନ୍ଦିର। ମତେ କହିଥିତ ରେ, ମୁଇଁ ବି ଯାଇଥିତି। ତ ଏବେକା ଆମ ନିନି ଧରି ଆନଲା ପାରୁଟି। ଝିଅ, ପଇସା। ଯା ବାପା ନୁ ଧରି ଆନ, ବାପା ଉପରେ ଅଛନ୍।
ତୁ ଯା।
ଯା ଗୋ, ମୁଁ ମୁଡ କରିଦେମି ତ, ଜଲ୍ଦି ଗଲେ ଡେରି ହଉଛେ। ତୁଇ ସବୁ ଜାଣି 5 ଟଙ୍କାଟେ ଅଛି, 5 ଟଙ୍କାଟେ ଅଛି ବୋଲେ ଦିଅ, ସେ ପାରୁଟି ବାଲାକେ ଦେମି।
50 ଟଙ୍କା।
ଦିଅ, ଆର୍ ଛିଟିଆ ଥିବା ବୋଲେ ଦେବେ। 5 ଟଙ୍କା ଘେନଲୁ, କିନ୍ତୁ 50 ଟଙ୍କା ଦେମା। ଯଦି ଛିଟିଆ ଥିବା ବୋଲେ ଦେବେ ତ, ଆଉ ଯଦି ଛିଟିଆ ନାଇଁ ଥିବା ବୋଲେ ନାଇଁ ଦିଅ। ଆଉ ଚେଷ୍ଟା କରିକି ତ ଦେଖମା, ହଁ କି ଆଉ ନାଇଁ ନ ବୋଲେ ହେବା କାଁ? ହେତ୍କି ଅଛି ହେବା।
ନାଇଁ ବାହାରେ ଗୋ।
କେନ୍ତା ନାଇଁ ବାହାରେ, ନିଆ ବି କହ।
5 ଟଙ୍କା କାଇଁ ବାହାରବା ଗୋ? ଏଠି 5 ଟଙ୍କାରେ 45 ଟଙ୍କା।
ଥିବା ବୋଲେ ଦିଅ। ତ ଆଉ 10 ଟଙ୍କା ପଛେ ନେବ କହିଲେ, 50 ଟଙ୍କାର ଛିଟିଆ 5 ଟଙ୍କା ଘେନଲେ କାଣା ଥୋଡ଼େ ନା ଦେସନ୍, ହଁ କି କହ? ବୋଲେ 5 ଟଙ୍କା ଯେନ୍ ବଇଲି, ଆଉ 15 ଆଉ 25 ଟଙ୍କା ମତେ ଦେଇଦେଲେ। ଇଟା ଗୋଟେ ଶାଢ଼ୀ, ଇଟା ଗୋଟେ ଶାଢ଼ୀ, ଇଟା ଗୋଟେ ଶାଢ଼ୀ, ଇଟା ବି ଗୋଟେ ଶାଢ଼ୀ, ଆଉ ଇଟା ଧଡ଼ି, ଇଟା ଧଡ଼ି, ଇଟା ଧଡ଼ି, ମାନେ ଖାଲି ଶାଢ଼ୀ। ଇଟା ଚାରିଟା ଶାଢ଼ୀ ହେବା, ଇଟା ବି ଚାରିଟା ଶାଢ଼ୀ ହେବା, ଆଉ ଇଟା ଚାରିଟା ଶାଢ଼ୀର ଧଡ଼ି ଇନଟା, ଆଉ ଇଟା ଚାରିଟା ଶାଢ଼ୀର ଧଡ଼ି ଇନଟା।
ଆଉ ଏଇଟା ଗୋଟେ ବଲି ଯାଇଛି। ଆର୍ ଏଇଟା ଆମେ ଯେନ୍ ବୁନୁଛୁ ସେ ସୂତାଟା ଏଇଟା ବୁନା ହେଉଛି। ତାପରେ ଏଇଟା ବୁନା ସୂତା ଏତେ ଲମ୍ବା ଥିସି, ବୁନା ସୂତା ଏତେ ଲମ୍ବା ଥିସି, ତମକୁ କହିଛେ। ଆଉ ଏଇଟା ତନା, ଯେନ୍ ତନା ବୋଲସି, ଯେନ୍ ତମକୁ ତନା ବୁନା ବୋଲସି, ଏଇଟା ସେ ତନାଟା, ଏଇଟା ତନା, ଏଇଟା ବୁନା। ତ ଏଇଟା ଚାରିଟା ଶାଢ଼ୀ ହେବା। ଦେଖୁଛ ଯେନ୍ ସୂତା ମାନ ମୁଇଁ ଧରିଛେ, ଇ କଲର୍ର ଆକାଶୀ କଲର୍ ବୋଲସନ୍ ଆଉ ଏଇଟା ରେଡ୍ ବୋଲସନ୍। ପୁରା ରେଡ୍ ଅଛେ, ମେରୁନ୍ ବି ନାଇଁ, ରେଡ୍। ଆଉ ଏଇଟା ଚାରିଟା ଶାଢ଼ୀ ହେବା, ଆଉ ଏଇଟା ବି ଚାରିଟା ଶାଢ଼ୀ ହେବା। ଏଇଟା ଦେଖ, ତାର କଲର୍ଟା ଟିକେ ପୁରା ଗାଢ଼ା ଆସୁଛେ। ଆଉ ଏଇଟା ଏମିତି କଲର୍ ହେବା ଚାରିଟା ଶାଢ଼ୀ। ଆଉ ଏଇଟା ଯେନ୍ ଦେଖୁଛ ରାମା ଗ୍ରୀନ୍ର ସୂତା, ଏଇଟା ଯେନ୍ ଦେଖୁଛ, ଏଇଟା ଆମର ବୁନା ହଉଛେ। ଆଉ ଏଇଟା ବୁନା ଏବେକା ଚାଲିଛେ। ଆଜି ଆମେ ଇନର୍ ଶାଢ଼ୀ କାଟମୁ ମଙ୍ଗାରୁ। ତ ଏଇଟା ଆଉ ଗୋଟେ ଶାଢ଼ୀର ସୂତା। ଆଉ ଏଇଟା ଦେଖୁଛ, ଯେତେ ବି ସୂତା ଦେଖୁଛ, ଏଇଟା ଚାର, ଏଇଟା ଚାର, ଆଠଟା ଶାଢ଼ୀ। ତାରପରେ ଏଇଟା ଦୁଇଟା ଶାଢ଼ୀ, ଏଇଟା ସବୁ ଆମର 10ଟା ଶାଢ଼ୀର ସୂତା ଏଇନେ ଅଛେ। ଆଉ ତାର ବାକି ସୂତା ଯାକର ସବୁ ନିହେ ଆନବାର୍, ତାର ଆନଲେ ତମକୁ ଦେଖେଇଦେମି ମୋର୍ ବ୍ଲଗ୍ରେ। ଆଉ ଏନ୍ତା କରି ପାଟ ସୂତା ମାନ ଏନ୍ତା କରି ରହିସି। ଏଇଟା ହଉଛେ ଧଡ଼ି ସୂତାଟା, ଆଉ ଇତା ଧଡ଼ିଟା ହଉଛେ ଏଇଟା, ଆଉ ଇତାର ଧଡ଼ିଟା ଏଇଟା। ଏନ୍ତିକିରି ହିଁ ସୂତା ମାନ ରହିସି। ଆର୍ ରଙ୍ଗ କରିକି ତାକୁ ପୁରା ରେଡ଼ି କରିକି ରଖା ହେଇଛେ, ଖାଲି ଫନି ଜୁରିକିରି ବୁନବାର୍ ଅଛି। ତ ଏମିତିକିରି ଅରିଜିନାଲ ସୂତା ମାନ ସବୁ କରାଯାଏସି ଆଉ ବହୁତ ଭଲ ଲାଗ୍ସି। ଆଉ ମିକ୍ସ ପାଟ ମାନ ଯେନ୍ ବୋଲୁଛେଁ, ମିକ୍ସ ପାଟ ଗୋଟେ ଅଲଗା ଅଛି। ମିକ୍ସ ପାଟର ସୂତା ଏତ୍କି ମୋଟା ନାଇଁ ହେଇଥାଏ। ଏଇଟା ଯେତେ ଅରିଜିନାଲ ପାଟଟା ଟିକେ ଜଷ୍ଟ ମୋଟା ରହିସି। ପଲିଷ୍ଟର ସୂତାଟା ପୁରା ବାଲ୍ ଲେଖାନ୍ ପିନ୍ ପିନ୍ କରୁଥିବା ପୁରା, ଆଉ ସେ ସୂତା ବହୁତ ହିଁ ପତଲା ଲାଗ୍ସି। ଆର୍ ଏଇଟା ବହୁତ ଭଲ ଲାଗ୍ସି, ତାର ସାଇନିଂ ବି ଭଲ ଆଇସି। ଆଉ ଏଇଟା ହେଥିର୍ ଲାଗି ଜହ ସବଟା ଏଇଟା ସବୁ ଜଏଣ୍ଟ ଉପରେ ଅଛେ, ଦେଖିପାରୁଥିବ। ତନାରେ ଯେନ୍ତା ଜଏଣ୍ଟ, ବୁନାରେ ବି ଠିକ୍ ହେନ୍ତା ଜଏଣ୍ଟ ମାନ ଅଛେ। ଆଉ ଏଇଟା ସବୁ ଜଏଣ୍ଟ ସବଟା ମାନ ଲାଗି ରହିଥିସି, ଯାହାକି ତମେ କହେସ କି ପଶାପାଲି ଡିଜାଇନ ବୋଲସ। ଏଇଟା ସବୁ ପଶାପାଲିର ଡିଜାଇନ ହେବା। ତାର ଉପରେ ଟିସୁ ବି ବୁନା ହେବା ଆଉ ପାଟ ବି ବୁନା ହେବା। ଯେନ୍ଟା ଭଲ୍ ଇନେ ଲାଗ୍ବା, ସେଇଟା ହିଁ ବୁନା ହେବା। ତ ଦେଖେଇଦେଲି, ଚାଲ ଥୁଇଦେମା। ବେଶୀ ଟାଇମ୍ ତାକୁ ଆମେ ଯଦି ଏନ୍ତା ପକାପକି କର୍ମା ବୋଲେ ସୂତାଟା ଖରାପ ହେଇଯିବା। ଏଇଟା ବହୁତ ଦାମର ସୂତା, ସେଥିର୍ଲାଗି। ଆର୍ ଚାଲ ଏଇଟା ରଖିଦେମା। ତ ଏବେକା ପଞ୍ଚକ 2 ଦିନ ହେଇଗଲାନ। କାଲି ଗୋଟେ ଦିନ ଥିଲା, ମୁଇଁ ଭିଡ଼ିଓ ନାଇଁ କରି, ଯାହା ଟିକେ ଥିଲା ଭିଡ଼ିଓ କରିକି ଦେଇ ଦେଇଛେଁ। ଆଉ ଦେଖ, ଏଇଟା ମୋର ରୋଷେଇ ବି ଆଜି ସରିଗଲାନ। ଆର୍ ଏଇଟା ମୁଇଁ ତମକୁ ସୂତା ମାନ ଦେଖେଇଦେଲି, କେନ୍ତାଟା ପାଟ ସୂତା ବୋଲିକରି। ଆଉ ଇନେ ସବୁ ରଖା ଅଛି। ଆଉ ଶୀତ ଦିନ ଆସିଲାନ କି ଶିବାନୀର ବାପା ଗୋଟେ ଜ୍ୟାକେଟ୍ ଘିନିଥିଲେ, ଦେଖ। ତାପରେ ଏଇଟା ତାଙ୍କୁ ଭଲ ନାଇଁ ଲାଗଲା ଏଟାର ସାଇଜଟା ବୋଲିକରି ଏଇଟା ଫେର୍ ରିଟର୍ନ କରିବେ ବୋଲି ଭାବିଛନ୍। ଆଉ ଦେଖ, ଏଇଟା ଗୋଟେ ଜ୍ୟାକେଟ୍ ଆଣିଥିଲେ ତାଙ୍କର ଲାଗି ବୋଲେ ତାଙ୍କୁ ନାଇଁ ହେଲା, ଆଉ ଏଇଟା ରିଟର୍ନ କରିଦେମି ବୋଲି ଭାବିଛନ୍। ନି ଧର ତ, ଏଇଟା ମୁଇଁ ଥୋଇ ଦେସି ତାଙ୍କୁ ଦେଖିବେ। ତୋର ଗୁଡୁ ମୁଡ଼ ଯାଏ। ସାନ ଛୁଆ ମାନଙ୍କଟା ମିଲୁଛେ ବୋଲେ ଗୋଟେ ନାଇଁ ଆନ ତ ଆମ ନିନିଟା, ହଁ କି ଝିଅ? ମୋରଟା ତ ଗୋଟେ ଅଛି। ତ ଏନ୍ତା କରି ଆମେ ପାଟ ସୂତା ମା ରଖିଦେସୁଁ। ତ ଆଜି ଦେଇଦେମୁ ଆମେ ବୁନକାର ଭାଇମାନଙ୍କୁ, ସେମାନେ ଅରିଜିନାଲ ପାଟ ପୁରା ତିଆରି କରିକିରି ଆମକୁ ଦେବେ। ତ ମୁଇଁ ମତେ ଦେଲେ ମୁଇଁ ତମକୁ ଦେମି।